ଆପଣ ସ୍କୁଲ ଆସିବେନି ବୋଲି ଇନଫର୍ମ କରିଥିଲେ ଆମେ କ୍ଲାସଟା ଆଉ କାହାକୁ ଆଲର୍ଟ କରିଦେଇଥାନ୍ତୁ।
Sir, I am sorry, I am extremely sorry sir. ଆଉ କେବେ ବି ଏମିତି ଭୁଲ ହବନି ସାର୍, ମୁଁ ସତ କହୁଛି, ଆଉ କେବେ ଏମିତି ଭୁଲ ହବନି।
ଆଶା ମା, ମୁଁ ଜାଣିଛି ରେ ମା, ତୁ କେବେ ବି ଭାଙ୍ଗି ପଡ଼ିବୁନି। କେହି ତୋର କିଛି ବି କ୍ଷତି କରିପାରିବେନି। ତୁ ଖାଲି ଏଇ କଥାଟା ମୋର ମନେ ରଖିଥା, ତାହେଲେ ତୋର କିଛି ହବନି ରେ ମା।
ମୁଁ ଯେତେବେଳେ ତାଙ୍କ ଘର ଭିତରକୁ ପଶିଲି, ସେତେବେଳେ ଯାହା ଘଟିବା କଥା ସବୁ ଘଟି ସାରିଥିଲା। ଶିଲା ଅଲରେଡି ପଡ଼ିଯାଇଥିଲା ଆଉ ଯନ୍ତ୍ରଣାରେ କାନ୍ଦୁଥିଲା, ଆଉ ପଡ଼ିଯିବା ପାଇଁ ସେ ଆଶାକୁ ବ୍ଲେମ୍ କରୁଥିଲା। ଆଶା ତାକୁ ପଛରୁ ଧକ୍କା ମାରି ତଳେ ପକେଇ ଦେଇଛି ବୋଲି ସେ ବାରମ୍ବାର ତାକୁ ବ୍ଲେମ୍ କରୁଥିଲା।
ଶିଲାର କ'ଣ ହେଇଛି ତମେ କିଛି ଜାଣିଛ କି? ତା ଦେହରେ କୋଉଠି କିଛି କ୍ଷତ ହେଇଛି ତମେ କିଛି ଦେଖିଛ କି?
ନା, କେମିତି ଆଉ ଦେଖିଥାନ୍ତି? ମିଷ୍ଟର ରାଉତ ତ ମୋତେ ତା ପାଖକୁ ଛାଡ଼ିଲେନି। ଇନଫ୍ୟାକ୍ଟ ଖାଲି ମୋତେ ନୁହେଁ, ତାଙ୍କ ପରିବାରର କାହାକୁ ବି ତା ପାଖକୁ ଛାଡ଼ିଲେନି। ମୁଁ କହିଲି ମୋ ଚିହ୍ନା ହସ୍ପିଟାଲରେ ତାକୁ ଭର୍ତ୍ତି କରିବା ପାଇଁ, ହେଲେ ଶିଲା ସେଥିରେ ରାଜି ହେଲାନି। ଆଉ ଶିଲା କହିବାରୁ ମିଷ୍ଟର ରାଉତ ବି ମୋ କଥାରେ ରାଜି ହେଲେନି।
ତାମାନେ ମିଷ୍ଟର ରାଉତ ଏବେ ବି ଶିଲା କଥା ଶୁଣୁଛନ୍ତି, ସିଏ ଯାହା କହୁଛି ତା କଥାକୁ ମାନୁଛନ୍ତି।
ହଁ, ସେୟା ନୁହଁ ତ ଆଉ କ'ଣ? ମୁଁ ଖାଲି ଆଶା କଥା ହିଁ ଭାବୁଛି। ତା ଭାଗ୍ୟରେ କ'ଣ ଅଛି କିଏ ଜାଣେ। ଯେତେ ଥର ସମ୍ପର୍କଟାକୁ ଠିକ୍ କରିବାକୁ ଚାହୁଁଛି, ସେତେ ଥର ସେ ଧକ୍କା ଖାଉଛି।
ଏଇଥିପାଇଁ ତ ମୁଁ କୋଉଠିକି ଯିବା ପାଇଁ ଚାହୁଁନି। ଇନଫ୍ୟାକ୍ଟ କୋଉଠି ଯିବା ପାଇଁ ଇଚ୍ଛା ବି ହଉନି।
ଯିବାକୁ ଚାହୁଁନ ମାନେ ତମେ କୁଆଡ଼େ ଯିବ ସମର?
ମତେ ଭାରି ଡର ଲାଗୁଛି ପ୍ରକାଶ, ଭାରି ଡର ଲାଗୁଛି।
କାହିଁକି ଶିଲା, ତମେ କୋଉଥିପାଇଁ ଡରୁଛ?
ଆମ ପିଲା ପାଇଁ। ଆମେ ଦି ଜଣ ପରସ୍ପର ପାଖାପାଖି ହେଇଥିଲେ, ସିଏ ଆମକୁ ଏତେ ଅନ୍ତରଙ୍ଗ କରେଇ ଦେଇଥିଲା, ସେଇଟା ହୁଏତ ଆଶା ସହିପାରିଲାନି। ଏବେ ତ ସିଏ ଆଉ ମୋ ପାଖରେ ରହିଲାନି। ହେଲେ ତମେ ମତେ ଛାଡ଼ି ଚାଲିଯିବନି ତ?
ନାଇଁ ଶିଲା, ମୁଁ ତମକୁ ଛାଡ଼ି କୁଆଡ଼େ ବି ଯିବିନି। ଆଜିଠୁ ମୁଁ ସବୁବେଳେ ତମ ପାଖରେ ରହିବି।
ଆଶା, ତୁ ଏବେ କ'ଣ କରିବୁ? କ'ଣ କରିବୁ ତୁ? ପ୍ରକାଶଙ୍କୁ ମୁଁ ଏଥର ତୋଠାରୁ ଅଲଗା କରିଦେବି, ଆଉ ତୁ କିଛି ବି କରିପାରିବୁନି। ପ୍ରକାଶ ଏବେ ମୋତେ ବିଶ୍ୱାସ କରୁଛନ୍ତି, ତତେ ନୁହେଁ।
ଶିଲାର କ'ଣ ହେଲା ଏପର୍ଯ୍ୟନ୍ତ ଜଣାପଡ଼ିଲାନି। ତାର ଯଦି କିଛି ହେଇଥିବ ତାହେଲେ ସେ ଅପାଙ୍କୁ ଜମା ବି ଛାଡ଼ିବନି। ଏମିତିରେ ସେ ଭାରି ରିଭେଞ୍ଜଫୁଲ୍, ଆଉ ସେଇ କଥା ଭାବି ଭାବି ମୋତେ ବହୁତ ଡର ଲାଗୁଛି।
ବାପାଙ୍କୁ ପ୍ରୋବ୍ଲେମରେ ପକେଇବା ପାଇଁ କିଛି ନା କିଛି ଗେମ୍ ନିଶ୍ଚୟ କରିବ।
ଆଦି, ଆଶାକୁ ଟିକେ ଫୋନ୍ କଲୁ, ସେଇଠି କ'ଣ ଚାଲିଛି ବୁଝିବାକୁ ହବ।
ମୁଁ ମାଆକୁ ଫୋନ୍ କରିଥିଲି, ଫୋନ୍ ରିଙ୍ଗ ହେଲା, କିନ୍ତୁ ମା ଫୋନ୍ ଉଠେଇଲାନି।
ରୁହ, ମୁଁ ତରୁଣଙ୍କୁ ଫୋନ୍ କରୁଛି। ହ୍ୟାଲୋ, ତମେ ଏବେ କୋଉଠି? ଆଚ୍ଛା, ଠିକ୍ ଅଛି।
ପିସା କ'ଣ କହିଲେ ପ୍ରିୟାପା?
ସେମାନେ ସେଠାରୁ ଚାଲି ଆସିଲେଣି।
ଆଶା, କ'ଣ ହେଇଛି? ତୁ ଏମିତି କ'ଣ ଦେଖାଯାଉଛୁ? ସବୁ ଠିକ୍ ଅଛି ତ?
ତମେ ଜଣେ ହତ୍ୟାକାରୀ, ହତ୍ୟାକାରୀ, ତମେ ମୋ ପିଲାକୁ ମାରି ଦେଇଛ।
ଯାହା ତ ହେଇଛି ସବୁ ଆଶା ପାଇଁ ହେଇଛି, ସବୁ ତ କରିଛି ସିଏ। ପ୍ଲିଜ୍ ତମେ ଏଠୁ ଚାଲିଯାଅ, ତାକୁ ଟିକେ ଶାନ୍ତିରେ ରହିବାକୁ ଦିଅ।
ପ୍ରୋବ୍ଲେମ୍ ତ ଆସିବ, ହେଲେ ଆପଣ ଆଜି ସ୍କୁଲ ଆସୁନାହାନ୍ତି ଏକଥା କ'ଣ ଆପଣ ଜଣେଇବାଟା ଉଚିତ ନଥିଲା?
ବଡ଼ମା,
କ'ଣ ହେଇଛି? ଭାଉଜ କିଛି କହୁନାହାନ୍ତି କ'ଣ ପାଇଁ? ଶିଲା ଠିକ୍ ଅଛି ତ?
ଦେଖିଲେ ତ ଲାଗୁଥିଲା ସେ ପୁରା ଠିକ୍ ଅଛନ୍ତି।
ସିଏ ଠିକ୍ ଥିଲା ଭଳି ଲାଗୁଛନ୍ତି, ତାମାନେ ତାଙ୍କର କିଛି ବି ହେଇନି।
ଶୁଣ, ମୋ କଥା ଶୁଣ। ଶିଲାର ଟେଷ୍ଟ ରିପୋର୍ଟ କହୁଛି ତାର ମିସକ୍ୟାରେଜ ହେଇଛି। ଆଉ ସେ ଡକ୍ଟର ବି ସେ ରିପୋର୍ଟକୁ ସତ ବୋଲି ମାନୁଛନ୍ତି। ହେଲେ ମୋର
ପ୍ଲିଜ୍ ଆଶୁ ଅଙ୍କଲ, ଏବେ ସେସବୁ କଥା ଥାଉ।
ପରେ କାହିଁକି ଭାଉଜ, ଏବେ କାହିଁକି ନୁହେଁ? ମୁଁ ଜାଣିଛି ଭାଉଜ, ତମେ ମୋ କଥା ଭାବିକି ଏସବୁ କହିବାକୁ ଚାହୁଁନ, କିନ୍ତୁ ମୋ ପାଇଁ ଗୋଟେ ମିଛକୁ ପ୍ରଶ୍ରୟ ଦେବାଟା ଠିକ୍ ନୁହେଁ। ସତ କଥା କ'ଣ ହେଇଛି କୁହ ଭାଉଜ। ମୁଁ ଜାଣିଛି ଏ ଘଟଣା ଯାହା ସହିତ ଘଟେ ତାର ମନର ଅବସ୍ଥା କ'ଣ ହୁଏ। ତାକୁ କୋଉ କୋଉ ଶାରୀରିକ ଆଉ ମାନସିକ କଷ୍ଟ ହୁଏ ସେ କଥା ତା ଛଡ଼ା ଆଉ କେହି ବି ଜାଣିପାରିବେନି। ଆଉ ମୁଁ ବି ସେମିତି ସମୟ ଦେଇ ଗତି କରିଛି। ହେଲେ ଏସବୁ ଘଟଣା ଘଟିବାର ତ ଅନେକ ଦିନ ହେଇଗଲାଣି ଭାଉଜ। ଏବେ ସେସବୁ ମୋତେ ଆଉ କଷ୍ଟ ଦଉନି। ମୋର ଯାହା କଷ୍ଟ ପାଇବା କଥା ମୁଁ ଅଲରେଡ଼ି ପାଇସାରିଲିଣି। ତରୁ ମୋତେ ଶିଖେଇ ଦେଇଛନ୍ତି ଏସବୁ କଷ୍ଟକୁ କେମିତି ଆପଣେଇ ନେବାକୁ ହବ।
ଦିଲୀପ, ତୁ ଏଥର କହିଲୁ ପ୍ରକୃତରେ କ'ଣ ହେଇଛି?
ଡକ୍ଟରଙ୍କର ସବୁ ରିପୋର୍ଟ ତ କହୁଛି ଶିଲା ମ୍ୟାଡ଼ାମଙ୍କର ମିସକ୍ୟାରେଜ୍ ହେଇଛି, ହେଲେ ଭାଉଜ ସେ କଥା ମାନୁନାହାନ୍ତି। ଭାଉଜଙ୍କର କହିବା କଥା ହେଲା ସେମିତି କିଛି ବି ହେଇନଥିବ, ହବା ବି ସମ୍ଭବ ନୁହେଁ, କାହିଁକି ନା ସେମିତି କିଛି ହେଇଥିଲେ ଶିଲା ମ୍ୟାଡ଼ାମଙ୍କ ପାଖରେ ସେମିତି ଲକ୍ଷଣ ଦେଖାଯାଇଥାନ୍ତା, ଯୋଉଟାକି ଦେଖାଯାଉନି। ପ୍ରକୃତ ଦେଖିବାକୁ ଗଲେ ତାଙ୍କର ସେମିତି କିଛି ବି ହେଇନି।
କ'ଣ ହେଲା? ଇଏ ଶିଲା କେମିତି ଅଛି?
ଶିଲା ମ୍ୟାଡ଼ାମଙ୍କର କିଛି ବି ହେଇନି।
ଶିଲାର କିଛି ହେଇନି? ଦିଲୀପ, ତୁ ଆରେ ଏସବୁ କ'ଣ କହୁଛୁ? ତୁ ଠିକ କହୁଛୁ ଟି?
ସମର, ତମେ କୁଆଡ଼େ ଯିବା କଥା କହୁଛ? ତମ ହାତରେ ସେ ଲେଟରଟା କ'ଣ? କାହା ଲେଟର?
ସେମାନେ ମୋତେ ମେଲ୍ ବି କରିଛନ୍ତି, ଆଉ ଆଜି କୋରିଅରରେ ଏ ଲେଟରଟା ବି ଆସିଛି। ଫରେନ୍ରେ ଗୋଟେ କଲେଜରେ ପାଠ ପଢ଼େଇବାର ଅଫର୍। ମୋତେ ଯାଇ ଫରେନ୍ରେ ସେଟେଲ୍ ହେବାକୁ ପଡ଼ିବ।
ଇଏ ତ ଭଲ ଖବର ସମର, ତମେ ଯିବାକୁ ମନା କାହିଁ କରୁଛ? କାହିଁକି ସମର? କ'ଣ ଆଶା ପାଇଁ?
ମୁଁ ବୁଝିପାରୁନି ଭାଉଜ, ମୁଁ ଏବେ କ'ଣ କରିବି?
ତମେ କୋଉଥିପାଇଁ ଡିସିସନ୍ ନେଇପାରୁନ? ଆମ ପାଇଁ, ଆମ କଥା ଭାବୁଛ? ଶୁଣ ସମର, ତମେ ଆମ କଥା ଚିନ୍ତା କରିବା ଦରକାର ନାହିଁ। ରୋହନ ଏବେ ବଡ଼ ହେଇଗଲାଣି, ଆଉ ମୁଁ ବି ବାକି ଜୀବନ ଏକା କାଟିଦେବି ବୋଲି ଡିସାଇଡ୍ କରିଛି। ଯେତେବେଳେ ଆମକୁ ତମର ଆବଶ୍ୟକ ଥିଲା, ତମେ ସେତେବେଳେ ଆମ ପାଖେ ପାଖେ ରହି ଆମର ଦାୟିତ୍ୱ ନେଉଥିଲ, ଆମର ଭଲ ମନ୍ଦ ଚିନ୍ତା କରୁଥିଲ। ଏବେ ତମେ ଆଉ ଆମ ପାଇଁ ଚିନ୍ତା କରନି। ତମେ ଯାଅ, ଫରେନରେ ସେଟେଲ୍ ହେଇଯାଅ, ଏଥିରେ ତମର ହିଁ ଭଲ ହବ।
ଭାଉଜ, ମୋତେ ଖାଲି ଏବେ ଗୋଟିଏ କଥା କୁହ, ମୋର କ'ଣ ଏବେ ଚୁଟକି ପାଖରେ ରହିବା ଉଚିତ ହେବ? ଏତେବେଳେ ମୁଁ ଚୁଟକିର ଦରକାରରେ ପଡ଼ିବିନି ତ? ନା ମୁଁ ଏ ଅଫରଟାକୁ ଗ୍ରହଣ କରି ଫରେନ୍ ଚାଲିଯିବି? ହେଲେ କେମିତି ଚାଲିଯିବି ଭାଉଜ?
ଏମିତି ପରିସ୍ଥିତିରେ ଚୁଟକିକୁ ଏକୁଟିଆ କରି କେମିତି ଚାଲିଯିବି?
କି ଆଶ୍ଚର୍ଯ୍ୟ କଥା, ଶିଲାର ଏତେ ସବୁ କିଛି ହେଇଗଲା ତମମାନଙ୍କ ଆଖି ସାମ୍ନାରେ, ତାପରେ ବି ତମେ ତାକୁ ବିଶ୍ୱାସ କରୁନ? ଆରେ ଓଲଟି ତମେ ତା ବିରୁଦ୍ଧରେ କଥାବାର୍ତ୍ତା କରୁଛ। ତମେ ମତେ କହିଲ, ଶିଲା ସିଡ଼ିରୁ ତଳେ ପଡ଼ିନଥିଲା ନା ପଡ଼ିବାର ତମେ କେହି ଦେଖିନ?
ଆମେ ତ ମନା କରୁନୁ ବାବା, ତମେ ଠିକ୍ କହୁଛ, ଶିଲା ମ୍ୟାଡ଼ାମ ସିଡ଼ିରୁ ତଳକୁ ପଡ଼ିଛନ୍ତି, ଆମେ ଦେଖିଛୁ। କିନ୍ତୁ ଏକଥା ବି ଦେଖିଛୁ ତାଙ୍କର ସେମିତି କିଛି କ୍ଷତି ହେଇନି। ଆଉ ଯଦି ତାଙ୍କର ସେମିତି କିଛି କ୍ଷତି ହେଇଥାନ୍ତା ତାହେଲେ ଆମେ ଦେଖିପାରିଥାନ୍ତୁ, ଯେଉଁଟାକି ଆମେ କେହି ବି ଦେଖିପାରୁନୁ। ତେଣୁ ତାଙ୍କର ସେମିତି କିଛି ବି ହେଇନି।
ଆରେ ତାର କିଛି କ୍ଷତି ହେଇଛି କି ନାହିଁ ତମମାନେ କେମିତି ଦେଖିବ?
ବାବା, ସେ କଥା ତମେ ବୁଝିପାରିବନି, ପୁରୁଷମାନେ ବୁଝିପାରିବେନି। ସତ କଥା ହେଲା କେବଳ ଆମ ସ୍ତ୍ରୀ ଲୋକମାନେ ଏସବୁ କଥାକୁ ବୁଝିପାରିବେ। ଶିଲା ତାର ଯୋଉ କ୍ଷତି କଥା କହୁଛି ସେ ମିଛ କହୁଛି, ସେମିତି କିଛି ବି ହେଇନି।
ମୁଁ ତୋ କଥା କିଛି ବୁଝିପାରୁନି ପ୍ରିୟା, ତୁ କ'ଣ ସବୁ କହୁଛୁ? ଇଏ ପ୍ରକାଶ, ଶିଲାର ଦେହ ବି କେମିତି ଅଛି?
ଏବେ ଆଉ ଏ ପ୍ରଶ୍ନ ପଚାରିବାର କିଛି ଅର୍ଥ ନାହିଁ ବାବା। ଆପଣ କ'ଣ ଭାବୁଛନ୍ତି ବାବା, ଯାହା ସହିତ ଏତେ ବଡ଼ ଘଟଣା ଘଟିଥିବ ସେ କେବେ ଭଲରେ ଥିବ? ଯାହାର ଏତେ ବଡ଼ କ୍ଷତି ହେଇଗଲା ସେ ଆଉ କେମିତି ଥିବ ବୋଲି ଆପଣମାନେ ପଚାରୁଛନ୍ତି?
କହୁଛ ଶିଲାର ଏତେ ବଡ଼ କ୍ଷତି ହେଇଛି, ତାହେଲେ ତାକୁ ଡକ୍ଟର ଏତେ ଶୀଘ୍ର କେମିତି ଛାଡ଼ିଦେଲେ? ଆଉ ସେ ଏତେ ଶୀଘ୍ର ଭଲ କେମିତି ହେଇଗଲେ?
ହଁ, ଡକ୍ଟର ତାକୁ ଛାଡ଼ୁ ନଥିଲେ, ହେଲେ ମୁଁ ଡକ୍ଟରଙ୍କୁ ଛାଡ଼ିବାକୁ କହିଲି। କାରଣ ଶିଲାର ମାନସିକ ଅବସ୍ଥା ଭଲ ନଥିଲା।
ଓ ଆଚ୍ଛା ଆଚ୍ଛା, ଏମିତି କଥା ତାହେଲେ।
ଆରେ ଏମିତି ବୁଲେଇ ବଙ୍କେଇ କଥା ନ କହିକି ବରଂ ତମେମାନେ ଶିଲାକୁ thanks ଜଣେଇବା କଥା, ତାକୁ କୃତଜ୍ଞତା ଦେବା କଥା।
Thanks? But why? ସେ ଏମିତି କ'ଣଟା କରି ପକେଇଛନ୍ତି କି?
ଶିଲା ସହିତ ଯାହା ସବୁ ଘଟିଲା, ସେ ଯଦି ଚାହିଁଥାନ୍ତା ନା, ତାହେଲେ ଆଇନର ଆଶ୍ରୟ ନେଇପାରିଥାନ୍ତା। ହେଲେ ସେ ଏମିତି କିଛି ବି କରିନି। ଆରେ, ଆମ ପରିବାରର ରେପୁଟେସନ କଥା ଭାବିକି ସେ ପୁଲିସକୁ ଏସବୁଥିରେ ଇନଭଲ୍ଭ କରିନି। ଆଉ ହଁ, ମୁଁ ତମ ସମସ୍ତଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବାକୁ ଯାଉଛି। ମୁଁ ଗୋଟେ ଷ୍ଟ୍ରଙ୍ଗ ଡିସିସନ୍ ନେଇଛି, ଯୋଉଟାକି ମୁଁ ତମମାନଙ୍କୁ କହିଦେବାକୁ ଚାହୁଁଛି।
କ'ଣ କହିବାକୁ ଚାହୁଁଛୁ ପ୍ରକାଶ? କି ଡିସିସନ୍?
ଶିଲା ଆଜିଠାରୁ ଏ ଘରେ ମୋ ସ୍ତ୍ରୀ ହିସାବରେ ରହିବ। ଆଉ ତାକୁ ଯେମିତି ଏ ଘରେ ସମସ୍ତେ ସେଇ ମର୍ଯ୍ୟାଦା ଦିଅନ୍ତି।